ପରେ ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଟ୍ୟାପ୍ କରିକି ଘଣ୍ଟାକୁ ଟିଙ୍କିନା ବଜେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଘୋଡ଼ା ହାତୀ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଜମାରୁ ସ୍କିପ୍ କରନ୍ତୁନି, ବହୁତ ମଜା ଅଛି, ବହୁତ ମଜା। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ପାଲିଙ୍କି ଆସିଗଲାଣି। ଏବେ ଠାକୁରଙ୍କ ପାଲିଙ୍କି ତାଙ୍କ ମନ୍ଦିର ଠିକି ଯାଉଛି ଆଉ ବରଯାତ୍ରୀ ଯିବେ ସବୁ ମା ପାର୍ବତୀଙ୍କ ପାଖକୁ। ଆଉ ୟା ପଛକୁ ପଛ ସବୁ ଆସିବେ ନା ଘୋଡ଼ା ହାତୀ ସବୁ ଆସିବେ। ଆଉ ତାପରେ ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କେମିତି କ'ଣ ସାଜସଜ୍ଜା ଦେଖିବା।
ଏଇ ଦେଖନ୍ତୁ, ପାଲଙ୍କି ଗଲା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଟ୍ୟାପ୍ କରିକି ଘଣ୍ଟାଟାକୁ ଟିଙ୍କିନା ବଜେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଘୋଡ଼ା ହାତୀ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଜମାରୁ ସ୍କିପ୍ କରନ୍ତୁନି, ବହୁତ ମଜା ଅଛି, ବହୁତ ମଜା ବି କରିବା। ଆଉ ଏବେ ଏଠି ଘୋଡ଼ା ହାତୀ କମ୍ ଘୋଡ଼ା ହାତୀ ଏବେ ଆସିବେ, ଆଉ ଆସିନାହାନ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ବରଯାତ୍ରୀ। ଏବେ ଆମେ ଯିବୁ ମା ପାର୍ବତୀଙ୍କ ପାଖକୁ ପ୍ରଭୁ ଶିବ ଠାକୁରଙ୍କୁ ନେଇକି। ଦେଖନ୍ତୁ, ଏଠି ସମସ୍ତେ ଆସିଗଲେଣି। ଧୀରେ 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 କରିକି ଆମେ ପ୍ରସେସନ୍ ନେଇକି ଠାକୁରାଣୀଙ୍କ ପାଖକୁ ଯିବୁ। ପୁଣି ସେଠି ଶିବଙ୍କର ବାହାଘର ହେବ। ବାହାଘର ପରେ ପୁଣି ଯେଉଁଦିନ ଆସିବେ, ସେଇଦିନ ଆମ ଗାଁରେ ଯାତ୍ରା ହେବ। ସେଇ ଯାତ୍ରା ଭିଡ଼ିଓ ବି ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଘୋଡ଼ା ହାତୀ କେମିତି ଦୌଡ଼ା ଧପଡ଼ା ହେଇକି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଠାକୁରଙ୍କୁ ବରଯାତ୍ରୀ ସହ ନେଇଯାଉଛୁ ମା ପାର୍ବତୀଙ୍କ ପାଖକୁ। ସେଠି ତାଙ୍କର ବାହାଘର ହେବ। ଏ ପଛରେ ଅଛନ୍ତି ଆମର ଘଣ୍ଟୁଆ ଦଳ, ଘଣ୍ଟ ବାଦ୍ୟ କରି ଠାକୁରଙ୍କୁ ନେଇ ଆସୁଛନ୍ତି। ଆମେ ଏବେ ଯିବୁ ବରଯାତ୍ରୀରେ। ତ ଏହା ପରେ କ'ଣ କ'ଣ ହେଉଛି ଆପଣଙ୍କୁ ନିଶ୍ଚୟ ଦେଖେଇବି, ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ କ'ଣ ମଜାମସ୍ତି ହେଉଛି, ଆସନ୍ତୁ ଯିବା ଦେଖିବା। ମନ୍ଦିରରୁ ବାହାରି ଆମେ ଏବେ ଛକରେ ଅଛୁ, ବାଇପାସ୍ ଛକରେ। ଦେଖନ୍ତୁ କେତେ ଗହଳି ହେଇଛି, ପୁରା ଟ୍ରାଫିକ୍ ଜାମ୍ ଭଳି ଲୋକମାନେ ସବୁ, ଗାଡ଼ି ଫାଡ଼ି ସବୁ ଷ୍ଟପ୍ ହେଇଯାଇଛି। ଆଉ ସେପଟେ ଏଇଠି ଆମର ଭାଇ ଆମର ଜଣେ ମୁଣ୍ଡେଇକି ସେ ତାଙ୍କର ଚଲେଇଛନ୍ତି। ଦେଖନ୍ତୁ କେମିତି ବାଣ ଫୁଟୁଛି। ଆଉ ବାଣ ଫୁଟିବା ସଙ୍ଗେ ସଙ୍ଗେ ଆମର ମଜା ବି ଦେଖିବେ, କେମିତି ମଜା କରିବୁ ଆମେ। ଆଉ ବାସ୍, ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ କେମିତି ଆମ ଗାଁରେ ଏଇ ଯାତ୍ରା ହେଉଛି। ଆପଣଙ୍କ ଗାଁରେ ଏମିତି ଯାତ୍ରା ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ।
ଦେଖନ୍ତୁ ଘୋଡ଼ା କେମିତି ଆକାଶ ମାର୍ଗରେ ଆମର ଝୁଲୁଛି। ଆଉ ପିଲାମାନେ ଆମର ମାନେ ଏତେ ମଜି ଯାଇଛନ୍ତି ଯେ ଘୋଡ଼ାକୁ ଧରିକି ଝୁଲଉଛନ୍ତି ଉପରେ। ଆଉ ଲୋକମାନେ ବି ତାର ମଜା ଉଠେଇବାକୁ ପଛଉନାହାନ୍ତି। ଏପଟେ ଆମର ଭାଇ ଦୁଇ ଜଣ ପାର୍ବତୀଙ୍କୁ ଧରିକି ଯେଉଁ ନାଚ କରୁଛନ୍ତି।
ଦେଖିକି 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 ଦେଖିକି।
ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ମା ପାର୍ବତୀଙ୍କ ବାପ ଘରେ। ଏବେ ପ୍ରଭୁଙ୍କର ବାହାଘର ହେବ ସେଇଠି। ବେଦୀମୂଳ ଦେଖନ୍ତୁ କେମିତି ସଜା ହେଇଛି। ଏଇଠି ବେଦୀମୂଳ ଆସିଗଲା। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଏବେ ଠାକୁରଙ୍କୁ କଥା ବନ୍ଦାପନା କରିକି ନେବେ ଭିତରକୁ। ସମସ୍ତେ ଅନେଇ ରହିଛନ୍ତି ଠାକୁରଙ୍କୁ। ଏବେ ଏଇଠି ଠାକୁର ଆସିଗଲେଣି, ପାଖାପାଖି ହେଇଗଲେଣି। କିନ୍ତୁ ଆମର ଜଣେ ପିଲାଟେ ହଜି ଯାଇଛି, ତାକୁ ଆମେ ଖୋଜିବାରେ ବ୍ୟସ୍ତ ହେଇଗଲୁ। ଆଉ ଏଇଠି ତା ଭାଇ ଆଗରେ ଖୋଜିବାକୁ ଗଲାଣି।
ବର୍ତ୍ତମାନ ଠାକୁରଙ୍କୁ ବନ୍ଦାପନା କରିକି ତାଙ୍କ ଜାଗାକୁ ନିଆଯିବ। ଏବେ ଯାଉଛନ୍ତି ଠାକୁରଙ୍କୁ ଆଣିବାକୁ। ଆମେ ବର୍ତ୍ତମାନ ଭୋଜି ଖାଇବା ଆଉ ଠାକୁରଙ୍କର ସେମିତିରେ ବି ସିଏ ଗଲେଣି ବନ୍ଦାପନା ହେଇକି, ତାଙ୍କର ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆମେ ଭୋଜି ଖାଇକି ବେଗି ବେଗି ଘରକୁ ପଳେଇବା। ଆଉ ଏଇଠି ବ୍ୟାକଗ୍ରାଉଣ୍ଡରେ କଥାବାର୍ତ୍ତା କରୁଛି।
ଭୋଜିଟା ବଢ଼ିଆ ଲାଗୁଛି ଚାଙ୍କା।
The next day.
Hello guys, ବର୍ତ୍ତମାନ 3ଟା ବାଜିଲାଣି, ରାତି 3ଟା, ଭୋର 3ଟା ହେଲାଣି। ଆମର ଯେଉଁ ପରଦିନ ଯାଇଥିଲା ବରଯାତ୍ରୀ ଠାକୁରଙ୍କର, ଆଜି ଆଉ ଏଠି ପହଞ୍ଚୁ ପହଞ୍ଚୁ ଭୋର ହେଇଯିବ ଟିକେ। ଦେଖନ୍ତୁ କେମିତି ବାଣ ଫୁଟୁଛି, ଆପଣଙ୍କୁ ଦେଖେଇବି।
ଏଇଗୁରା ଚାରିଆଡେ।
ଏଇ
ଏଇଟା ବଢିଆ ଲାଗୁଛି। ଆର ବର୍ଷ ବାଣ ଫୁଟା।
ଫୁଟି ଯାଇଥିଲା। ଓହୋ।
ଏଇଠି ଆସିନା। ଆସୁନ ଯିବା।
କୁଆଡେ? ଭାଇ, ଏଇଟା ଆଉ ବାଣ ଫୁଟେଇ ଦେବେ, ଆଉ ଜଣା ପଡିବ।
ବଣ୍ଟି ଭାଇ।
ଓ।
ବହୁତ ଆଉ
ବର୍ତ୍ତମାନ ଦେଖନ୍ତୁ, ମା ପାର୍ବତୀଙ୍କ ସହ ପ୍ରଭୁ ମହାଦେବ କେମିତି ଆସୁଛନ୍ତି ମନ୍ଦିରକୁ। ଏବେ ଯିବେ, ପୁଣି ସକାଳ ପାଇବ, ଯାତ୍ରା ହବ। ସକାଳ ତ ଅଲରେଡ଼ି ହେଇଗଲାଣି, ଆଉ ଦ୍ୱିପହର ଟାଇମ୍ କି ଯାତ୍ରା ହୁଏ। ଦ୍ୱିପହରେ ଆମେ ଯିବା ବୁଲିବାକୁ ଯାତ୍ରା ପଡ଼ିଆ। ଯାତ୍ରା ତ ବହୁତ ଛୋଟ ହେଲେ ବି ବହୁତ ଲୋକ ହୁଅନ୍ତି। ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ।
ଟେକିକି ଧରିକି ଆଇଲେ।
No, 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 no.
ଦଣ୍ଡ ଖାଇନି। ହାଇ ମାରୁଛି।
ମରି ପଡ଼ିଯିବ।